ସହଯୋଗ କରୁନି କେନ୍ଦ୍ର। ସବୁବେଳେ ପ୍ରତିଶ୍ରୁତି ଦେଉଥିବା କେନ୍ଦ୍ର ସମୟ ଆସିଲେ ପଛଘୁଞ୍ଚା ଦେଉଛି। ନା ଦେଉଛି ବକେୟା ଅର୍ଥ, ନା ଉଠାଉଛି ଚାଉଳ। ଧାନ କିଣା ସବସିଡି ବାବଦକୁ କେନ୍ଦ୍ର ଉପରେ ରାଜ୍ୟର 11,000 କୋଟିରୁ ଅଧିକ ଟଙ୍କା ବକେୟା ପଡ଼ିଛି। ବର୍ଷ ବର୍ଷ ଧରି ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କରୁଥିଲେ ମଧ୍ୟ କେନ୍ଦ୍ର ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ବକେୟା ନଦେବାଠାରୁ ବଳିଯାଇଛି ଏଫ୍ସିଆଇର ଚାଉଳ ଉଠାଣରେ ମନମାନି। ଏଫ୍ସିଆଇ ଚୁକ୍ତି ମୁତାବକ ଚାଉଳ ଉଠାଉନଥିବାରୁ ଏହାର ପ୍ରଭାବ ସିଧାସଳଖ ଚାଷୀଙ୍କ ଉପରେ ପଡୁଛି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ପ୍ରତିବାଦର ସ୍ୱର ଉଠାଇଛି ରାଜ୍ୟ। କେନ୍ଦ୍ର ଚାଷୀ ମାରଣ ନୀତି ଯୋଗୁଁ ରାଜ୍ୟ ସରକାର ଋଣ କରି ଚାଷୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଅନ୍ୟପଟେ ରାଜ୍ୟର ଚାଷୀଙ୍କ ପ୍ରତି କେନ୍ଦ୍ରର ଲଗାତାର ଅବହେଳାକୁ ନେଇ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତୁରନ୍ତ କେନ୍ଦ୍ର ସରକାର ଚାଷୀଙ୍କ ପ୍ରାପ୍ୟ ଦିଅନ୍ତୁ ବୋଲି ସୁର ଯୋଗାଣ ମନ୍ତ୍ରୀ ଅତନୁଙ୍କ ସହ ସ୍ୱର ମିଳାଇଛନ୍ତି। ଚାଷ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରିଚାଲିଛନ୍ତି, ଯାହା ଅନ୍ନଦାତାଙ୍କ ହାତମୁଠାକୁ ଟାଣ କରୁଛି। ଅନ୍ୟପଟେ ଏମ୍ଏସ୍ପି ନ କରିବା, ଧାନ ସବସିଡି ବକେୟା ଅର୍ଥ କେନ୍ଦ୍ର ଉପରେ ବଢ଼ି ବଢ଼ି ଚାଲିବା, ଆବଶ୍ୟକ ସାର ଯୋଗାଇ ନ ଦେବା, ଏଫ୍ସିଆଇ ଚାଉଳ ନ ଉଠାଇବା ପରି ନୀତି ଅବଲମ୍ବନ କରି ଚାଷୀଙ୍କୁ ହଇରାଣ କରୁଛନ୍ତି କେନ୍ଦ୍ର ସରକାର। ଫଳରେ କେନ୍ଦ୍ର ବିରୋଧରେ ଚାଷୀଙ୍କ ଅସନ୍ତୋଷ ଚରମରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।